କ'ଣଟା ସେଇଟା ଶୁଣ ଦେଲୁ।
କ'ଣ କିଛି ଜଣା ପଡୁନି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମ ଘରୁ ଗୋଟେ ଏମିତି ଜିନିଷ ମିଳିଛି ଯେଉଁଟାକି ଆପଣମାନେ ଦେଖିଲେ ବି ବହୁତ ମାନେ ସକ୍ ହେବେ ଆଉ ଡରିଯିବେ।
ମାନେ ଡରିଯିବେ ଦେଖିଲେ।
ତ ସେଇଟା କ'ଣ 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 ବାହାରିଛି, ସେଇଟା ତ ମୁଁ ଆଜି ରେକର୍ଡ଼ କରିନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସକାଳୁ ତ ଭଲରେ ଭଲରେ ବିତିଲା, କିନ୍ତୁ ଖରାବେଳ ଟାଇମ୍ରେ ହିଁ ସେଇଟା ଆମ ହାତକୁ ମିଳିଲା। ତ କ'ଣ ଥିଲା କ'ଣ ନାହିଁ, ସେଇଟା ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ବହୁତ ଭୟ ଲାଗିଲା ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳେ ହେଇଛି 7ଟା ଅଧେ, 8ଟା ହେବ। ଆଉ ମୁଁ ଏବେ ପୂଜା କରିବା ପାଇଁ ବାହାରିଥିଲି, କିନ୍ତୁ ଭାଇ ଗୋଟେ ବସ୍ତାରେ ବସ୍ତାଟି କ'ଣ ଧରିକି ଆସିଛନ୍ତି ଦେଖିବା।
ହାତୀ।
ଭଗବାନ, କି ଅବସ୍ଥା ଦେଖ।
ନା, ଏଇଟା ବନ୍ଧା ହେଇନି, ଭାଇ ଧରିଥିଲା ଧର।
କେମିତି ଆଣିଲ ହେଲେ ନ ବାନ୍ଧିକି?
ଆରେ ଧରିଥିଲା, ଧରି ପଳେଇ କେମିତି।
ଆରୁ ଏତେ ବଡ଼ ବସ୍ତା ଦେଖି ଛାନିଆ। ମୁଁ କହିଲି କ'ଣ ସକାଳୁ ସକାଳୁ ଏ ମା ଶାଗ ଅଛି ନା କ'ଣ ଏ? ତ ମୁଁ କହିଲି ତ ଶାଗ ଅଛି ଘରେ ବୋଲିକି।
ନାଇଁ, ଶାଗ ବିକିବାକୁ ଆଣିଲି। ହଁ, ଶାଗ ଦେଖିଲେ ମୁଁ ଆଉ ସହିପାରୁନି, ଧରିକି ପଳେଇ।
ହଁ, ଶାଗ ଦେଖିଲେ ସହିପାରୁନି ବୋଲେ ଶାଗ ଉପରେ ଶାଗ କେତେ କରୁଥିବ।
ଟମାଟୋ,
ଆଜି ଚାରୁ ହବ।
ଫୁଲକୋବି, ତମ ରାତିକି ଆଜି ସାଦା ପରିବା।
ଫୁଲକୋବି।
ଆଉ ଡାଲି ଫାଲି ଯାହା ଆଣିଛି ସବୁ ଜିନିଷ ଧରି ପଳେଇଛି, ଚିନି ଧରି ପଳେଇଛି, କ୍ଷୀର ବୋତଲ, ଏ ସରି ସରି ସରି, ୟା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଏ ସବୁ ସବୁ ସାମାନ ଦେଖି ହେବନି, କାହିଁ ମାନେ ଆଖି ପଡ଼ିଯିବ।
ତେଲ ପ୍ୟାକେଟ୍, ତେଲ ପ୍ୟାକେଟ୍ ହେ। କାଶ୍ମୀରୀ ଚିଲି ଏଭରେଷ୍ଟ। ଆଖି ପଡ଼ିଯିବ ପୁଣି। ତ ମୁଁ ଏଇଠି ଝୁଣା ଦେବା ପାଇଁ ନିଆଁ ରେଡ଼ି କରୁଛି। ଏଇ ନିଆଁଟା କେତେବେଳକୁ ହବ କେଜାଣି। ଆଉ ମୋର ମହାରାଣୀ ଦୁଇଟା ଶୋଇଛନ୍ତି ଦେଖନ୍ତୁ। ଆଉ ଟିକେ ଗଲେ ମିଷ୍ଟି ସ୍କୁଲ ପାଇଁ ଉଠିବ। ଛିନଛତ୍ର ହେଇକି ଶୋଇଛନ୍ତି। ଅଣ୍ଡାକୁ ଇଆଡ଼େ ଇଏ ମୂର୍ତ୍ତି ଦବାକୁ।
ଏଥର ମୁତିଲା ଆଉ ଦି ବାଲ୍ଟି ଖଣ୍ଡେ ଆଣି ପାଣି ପକେଇ ଦିଅ ଉପରେ। ଆମକୁ ଅସୁବିଧା କରୁଛି, ସବୁବେଳେ ଅସୁବିଧା।
ସେ ବ୍ଲାଙ୍କେଟ୍ ଆଉ ସେ ଦୁଇଟା ପିଲା ଜଣା ପଡୁନାହାନ୍ତି।
ହଁ ପରା ସେ।
ବ୍ଲାଙ୍କେଟ୍ ଗୁଡ଼ା ଗୁଡ଼େଇ ହେଇକି ଶୋଇଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବି ମୁଁ ପୂଜା କରିବି।
ମୁତୁରି।
ଆଉ ମିଷ୍ଟିକୁ ବି ସ୍କୁଲ ସବୁ ଛାଡ଼ିବାର ଅଛି। ଆଉ ଇଆଡ଼େ ବାପା ଲାଗିଛନ୍ତି ଉଠେଇବାର ଝିଅମାନଙ୍କୁ।
ହଁ ହଁ, ଉଠି। ଏ ମା, ଓରେ ମା, ପକୋଡ଼ା ଖାଇ। ଏ ମା, ବିଲେଇ ମୁଇଁ ମା, ଉଠ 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 ରେ। କେତେ ଶୋଉଛ? ମୁତୁଛ କେମିତି ଶୋଉଛ ଲୋ ସେଜ ଉପରେ? ମୋ ବଡ଼ ମା ଉଠି ପଡ଼ିଲା। ବାମା, ଗୁଡ୍ ମର୍ଣ୍ଣିଂ। ଇଟା ପକେଇ ଯାଇଥିଲୁ ଲୋ ରାତିରେ? ଏତେ ନିଦ ଯେ। ହୁଁ, ଇଟା ପକେଇ ଯାଇଥିଲୁ କି? ଏଇଟା ପଥର ତାଡ଼ୁଥିଲୁ ସେ ମାନେ ସେ ଜଙ୍ଗଲ ଉପରକୁ ଯାଇକି। ଏ ମାମା, ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଉ ଇଏ ତ କୁକୁଡ଼ା ଖାଇ ଦେଖାଉଛି ଆପଣମାନଙ୍କୁ, ଟୋଟାଲ ଉଠିବନି ସିଏ 11ଟା। ତା କ'ଣ କହିବି ତାକୁ? ଏବେ ଉଠେଇବା, ଦେଖିବା। ସିଏ ତ ଉଠି ସାରିଲାଣି, ଆକୁ ଉଠେଇବା। ଦୀପ୍ସି ମା, ଦୀପ୍ସି ମା, ଏ ମା, 11ଟା ଅଧେ ହେଇଗଲା ଲୋ। ଏ ମା, ଏ ଧନ, ଆଜି କ'ଣ 11ଟା 12ଟା ପର୍ଯ୍ୟନ୍ତ ଶୋଇବୁ କି? ଏମିତି କହିଲେ ଉଠିବ ପୁରା, ଏମିତି କହିଲେ ଉଠୁନି। ତ ଶନିବାର ଆଉ ମ୍ୟାଡ଼ାମ୍ ତ ଉଠ ବୋଲିଲେ ଉଠୁନି। ମାନେ ଏଇ ମ୍ୟାଡ଼ାମଟା, ସାନ ମ୍ୟାଡ଼ାମଟା କେତେ କହିଲେ ମାନେ ମାର ପୁରା ଛାଞ୍ଚ କିନା ଆଣିଛି, ମାର ଗୁଣ ପୁରା କିନା ଆଣିଛି। ଆଉ ମା ତ ଯାଇଛି ପୂଜା କରିବାକୁ, ସେ ତ ଆଉ କିଛି କହିପାରିବେନି, କାହିଁକିନା ପୂଜା କାର୍ଯ୍ୟକ୍ରମ କଲା ବେଳକୁ ଆଉ କିଛି ପାଟିରୁ ବଚନ ବାହାରେନି। ମୁଁ ଯାହା ମାନେ ମୋର ମନରେ ଅଛି ସବୁ ଯାହା କହିଦେବି। ମା ଯେମିତି ସେ ପିଲା ସେମିତି। ମାର ଗୁଣା କାଞ୍ଚି ସାନଟା।
ମାର ଗୁଣ ଆଣିବନି ଆଉ ଗାଁ ଲୋକର ଗୁଣ ଆଣିବନି।
ନାଇଁ ନାଇଁ, ସେ ମାନଛି କାହିଁ ମାନେ ସେ ତମେ ଯେମିତି ଶୋଇକି ପୁରା ମେଡା ମାରିକି ଶୋଇଥାଉଛ, ସେମିତି ସେ ପିଲା ଯାକ ମଧ୍ୟ ସେମିତି ଶୋଇଥାଉଛନ୍ତି, ବୁଝିଲ?
ଭଲ ହେଇଛି, ତମର ଗୁଣ ଆଣିନି, ହଇରାଣ ହେଇଯାଇଛି।
ହଁ, ହଇରାଣ ହେଇଥାନ୍ତେ। କୁକୁଡ଼ା ଖାଇ ବିଲେଇ ମୁଇଁ ତତେ ଉଠ ବୋଲିଲେ ଉଠୁନି। ଆଣିଲ ପାଣି ପକେଇ ଗୋଟେ ହାଣ୍ଡିରେ ପାଣି ଆଣିଲେ ଚାଲିଛି। ତ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, କଦଳୀ ପତ୍ର ପାଇଁ ଟିକେ ଯିବା। ମୁଁ କଦଳୀ ପତ୍ରରେ ଶନିବାର ଦିନ ଖାଉଛି, ତ ସେଥିପାଇଁ କଦଳୀ ପତ୍ର ଟିକେ ଧରିକି ପଳେଇ ଆସିବା। ଧରିଦେଲି, ଯାଇକି କଦଳୀ ପତ୍ର ଧରିକି ଆସିବା। କଦଳୀ ଗଛ ପାଖକୁ ପଳେଇ ଆସିଲି, ଭଲ ପତ୍ର ଦେଖି ବାଛିକି କାଢ଼ିବା। କଦଳୀ ପତ୍ର ମୋତେ ମିଳିଗଲା, ଚାଲ ତେବେ ଘରକୁ ଯିବା।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ କି ମିଷ୍ଟି ଉଠିଥିଲା ନିଦରୁ, ଆଉ ଏବେ ଗାଧୁଆ ପିଧା ସରେଇକି ସେ ଡ୍ରେସ୍ ବି ପିନ୍ଧି ସାରିଲାଣି। ଡିପ୍ସି ଏବେ ଗାଧେଇକି ଆଇକି କେମିତି କାନ୍ଦୁଛି ଦେଖ, ନଙ୍ଗୁ ମଙ୍ଗୁ। ଏଇ ମୋର ହୋମମେଡ୍ ଫ୍ରାଇ ରାଇସ୍। ଯେମିତିକି ରାତିର ଭାତ ବଳିଥିଲେ ମୁଁ ଫ୍ରିଜରେ ରଖିଦିଏ ଆଉ ସକାଳୁ ଉଠିକି ଏଇଟା ଫ୍ରାଇ ରାଇସ୍ କରିଦିଏ ଆଉ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଦେଖନ୍ତୁ, ମିଷ୍ଟିର ଖାଇବା ରେଡ଼ି ଆଉ ଆ ସହିତ ଅଛି ଆଚାର। ସକାଳୁ ସକାଳୁ ମିଷ୍ଟିକୁ ଏଇଥିପାଇଁ ଏଇଟା ଦେଉଛି, ସହଜେ ଶୀତ ଦିନ ପେଟ ଗରମ ହୁଏ, ଆଉ ସେଇଥିଲାଗି ମୁଁ ଆଜି ମିଷ୍ଟି ପାଇଁ ଫ୍ରାଏ ରାଇସ୍ କରିଦେଇଛି।
ମୁଁ ଖାଇବିନି।
ତୁ ଖାଇବୁନି? ତୁ ତ ଜଳଖିଆ ପାର୍ଟି, ତୋର ଡାଡିଙ୍କ ପାର୍ଟି ତୁ, ଆଉ ଆମେ ଦି ଜଣ ଇଏ ନେଇ ମା ଫ୍ରାଏ ରାଇସ୍ ଖାଇବା ପାଇଁ ରେଡ଼ି।
ମୋ ପାଇଁ ଫ୍ରାଇଡ୍ ରାଇସ୍ ଇଚ୍ଛା।
ସାଙ୍ଗମାନେ, ଖାଇସାରିଲାଣି ମିଷ୍ଟି ମାମା, ଏବେ ସ୍କୁଲ ବାହାରିବ।
ଆଉ ଡିପ୍ସିମା ମଧ୍ୟ ହାଫ୍ ପ୍ୟାଣ୍ଟରେ ବାହାରୁଛି ସ୍କୁଲକୁ।
ପାଉଡର କିଏ ଦେହରେ ଲଗେଇଲାଣି? କୌଣସି ପାଉଡର।
ଡାଡି।
ହଁ।
ଆଜି ଆମ ସ୍କୁଲରେ ଗେମ୍ ଅଛି, ଆଜି ସାଟରଡେ।
କ'ଣ ମା?
ଆଖିରେ ବୁଦ୍ଧି ଲଗା।
କିଏ ପକେଇଦେଲା?
ହେ, ଦିଦି କା ପକେଇଦେଲା।
ଦିଦି ପକେଇଦେଲା କି?
କହିଲୁ କେତେବେଳେ?
ତୁ କୁଆଡ଼େ ଆସିବୁ କହୁନୁ?
ମୁଁ ତମ ପାଖକୁ ଆସିବି।
ମୋ ପାଖକୁ ଆସିବୁ? ନୂଆ ଚପଲ ପିନ୍ଧୁ, ନୂଆ ଚପଲ ଅଣା ହେଇଛି ପରା।
ମୋର ହେଲେ।
ପିନ୍ଧିବାକୁ ପଡ଼ିବ କିଲୋ।
ହଁ, ପିନ୍ଧେଇଲୁ।
ନୂଆ ଚପଲ ଆଣିଦେଲା ଯେ ପିନ୍ଧିବାକୁ। ହଁ।
ପିନ୍ଧେଇ ଦିଅ।
4 ନମ୍ବର ଚପଲ ଦରକାର ପଡ଼ୁଛି ନି ତୋତେ?
ଚାରିଟା।
ସୀମାର ନୂଆ ଚପଲ। ସୀମା, ତମର ଦେଖେଇଦେଲ। ଇମା ବା, ତା ଉପରେ କିଛି ଗୁଡ଼ ମାରି ପକେଇଗଲ ସେ। ଏ ମହାରାଣୀ।
ଆସିବି ନା ନାଇଁ କୁହ?
ଜଲ୍ଦି ଆସ, ଯୋଉ ଟାଇମ୍ ହେଲାଣି। ଆଇବାକୁ ତ ରଙ୍ଗ କାଟୁଛ, ବେଶୀ ରଙ୍ଗ ଦେଖି ହେଉଛି। ଓଇ ପିଲା ଲେଟ୍ କର, ମା ଲେଟ୍ କରୁଛି ଆଡ଼େ ସ୍କୁଲ ଯିବାକୁ।
ଟିଫିନ।
ହଁ।
ମୋବାଇଲ ନୂଆ ଚପଲ ପିନ୍ଧିଛି ତ।
ହଁ।
ଭୁଲି ଯାଉଛି ପୁରା।
ହଇଲ, ଫାଟିଯିବ ଦେଖ କେତେବେଳେ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମିଷ୍ଟିକୁ ସ୍କୁଲ ଛାଡ଼ିବା ପାଇଁ। କ'ଣ ହେଲା ମା?
ହଁ ମାମା, କି ପାଇଁ?
ଧରିଛି ପୁରା। ମିଷ୍ଟି ଯାଉଛି ପାଠ ପଢିବାକୁ ପିଲା ମୋର। ତ ଚାଲନ୍ତୁ, ଯାଇକି ଛାଡ଼ିକି ଆସିବା ମିଷ୍ଟିକୁ। ବର୍ତ୍ତମାନ ଦେଖନ୍ତୁ, ମିଷ୍ଟି ପଳେଇ ଆସିଲା ସ୍କୁଲ ଆଉ ଏବେ ଯିବ ମୋ ପିଲା ପାଠ ପଢ଼ିବ। ଆଉ ଆଜି ଖେଳ ଅଛି। କ'ଣ ଖେଳ ହେଲା ଆସିକି କହିବୁ ହେଲା ସାଙ୍ଗମାନଙ୍କୁ। କି ଖେଳ ଖେଳିଲୁ ଆସିକି କହିବୁ ହେଲା। ସାଙ୍ଗମାନେ, ବର୍ତ୍ତମାନ ମିଷ୍ଟିକୁ ଛାଡ଼ିଦେଲୁ ସ୍କୁଲରେ ଆଉ ଆମେ ପଳେଇ ଆସିଲୁ ମନ୍ଦିର। କାହିଁକି ମାନେ ଆଜି ଶନିବାର। ଗାଈ ପ୍ରତ୍ୟେକ ଶନିବାର ମାନେ ଗାଈକୁ କଳା ରାଶି ଆଉ ଗୁଡ଼ ଖାଇବାକୁ ଦିଅନ୍ତି, ତାପରେ ଆସନ୍ତି ମନ୍ଦିର ଦର୍ଶନ କରିବାକୁ। ଆଉ ଆମେ ଆସୁ ଆସୁ ପହଞ୍ଚିଗଲୁ ଗୋମାତାଙ୍କ ପାଖରେ। ଗୋଡ଼ ଅଛି ରେ, ସେ ବସିଛି। ଆରେ, ସେ ଗୋଡ଼ ଦେଖେ, ଠିଆ ହବ ଦେଖେ। ଦେଖନ୍ତୁ ଗୋମାତାଙ୍କୁ ଖାଇ ଏ ମା ଜୋରି ସାଙ୍ଗରେ ଖାଇଦେବି କହୁଛି ସେ।
ତାକୁ ଦେନ।
ତାକୁ ହେଲେ ଦେ, ପକେଇ ଦଉଛ ହେ।
ଆଉ ଏରେ ଆମ ସାଙ୍ଗରେ ବସିକି ଆଇବ କି?
ଆଉ ଗୋଟେ ଶନିବାରକୁ ଜଗିଥ, ଆଇଲେ ଖାଇବ। ବର୍ତ୍ତମାନ ଆମେ ପଳେଇ ଆସିଲୁ ମନ୍ଦିରକୁ। ସେ ଗୁଡ଼ ହେଇକି ଏ ଯାକ ଦେଲେ ତ ଗାଈକୁ, ଆଉ ହାତରେ ଲାଗିଗଲା, ଅଠା ଅଠା ଲାଗିବ ବୋଲି ଧୋଇବାକୁ ଆସିଲେ।
ଚାଲ।
ଆଉ ଆଙ୍କର ଗାଈକୁ ଖାଇବାକୁ ଦେବାର ଥିଲା ବୋଲି ଆଙ୍କେ ବାପା ଝିଅ ଖାଇନାହାନ୍ତି। ଭାଇ ଖାଇନାହାନ୍ତି ବୋଲି ଡିପ୍ସି ବି ଜଗିଛି। ନାଇଁ ମା, ଡାଡି ଖାଇନାହାନ୍ତି ବୋଲି ତୁ ଖାଇଲୁନି?
ଖାଇବି।
ଓହୋ, ଏବେ ଉଠିଲୁ, ଏବେ ଖାଇବୁ ହେଲା ଆଉ।
ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଘରେ କ'ଣ କ'ଣ ହଉଛି? କ'ଣ କ'ଣ ଦେଖିବୁ? ଘରକୁ ଯାଇକି ଦେଖିବା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ଆଉ ଘରକୁ ଆସିଲା ପରେ ଭାଇ ଦେଖନ୍ତୁ ଖାଇବାକୁ ବି ବସି ପଡ଼ିଲେଣି। ଆଜି ଶନିବାର ତ ସେଇଥିପାଇଁ କଦଳୀ ପତ୍ରରେ ଖାଉଛନ୍ତି।
ବାଲୁ ଯିବାନି, ପଳେଇବା ଘରକୁ।
ଆଁ?
ବାଲୁ ଯିବାନି ଆମେ।
ଘରକୁ ତ ପଳେଇ ଆସିଲେ ଲୋ, ଭାଲୁ ପାଖକୁ ଯିବା ନାହିଁ, ଘରକୁ ପଳେଇବା, ଘରକୁ ପଳେଇବା ତ ଘରେ ତ ଅଛୁ।
ହଁ, ଘରେ ତ ଅଛୁ। ଆଉ ତ କଣ କାନ୍ଥ ଫଟେଇକି ଭାଲୁ ପଶିଯିବ ନା କଣ?
ନେ, ନେ, ନେ।
ଆଁ? ତ ବାପା ଝିଅକୁ ଯେମିତି ମୁଁ ଆପଣମାନେ ମନ୍ଦିରରେ କହିଲି, ବାପା ଝିଅ ଖାଇ ନଥିଲେ, ଏବେ ଖାଉଛନ୍ତି।
10 ମିନିଟ୍ ବାକି ଅଛି।
ପାଖାପାଖି 12ଟା, 11:50 ହେଇଗଲାଣି ଆମେ ମନ୍ଦିରରୁ ଫେରୁ ଫେରୁ। ଆଉ ମିଷ୍ଟିକୁ ସ୍କୁଲ ଛାଡ଼ିବାକୁ ଯିବାକୁ ପଡ଼ୁଛି 10ଟା। ସିଆଡ଼େ ମନ୍ଦିରରେ ଘଣ୍ଟାଟେ ନ ଖଣ୍ଡେ ବସିଲେ ଭଲ ଲାଗୁନି, ଶାନ୍ତି ଲାଗୁଛି। ମନ୍ଦିରରେ ଯାଇ ବସିଲେ ବହୁତ ଭଲ ଲାଗୁଛି। ତ ସେଇଠି ଯାଇକି ଆମେ ବସି ପଡ଼ିଥିଲୁ।
ଯିବା ମାରିବେ ଯାଇକି ନଙ୍ଗଳ ଟିକେ ମାରିବେ।
ଡେଇଁ ଡେଇଁକି ମାରିବେ।
ହଁ, ଯାଇକି ଯାଇକି ମାରିବେ।
ଓହୋ, ହେଲା ଆଉ।
ଗୁଡିକି ପଡ଼ିବ।
ତୋତେ ମାରୁଥିବେ ହେଲେ ସେମିତି ଆଉ।
ତମକୁ ମାରିବେ।
ମତେ ମାରିବେନି, ମୁଁ ଗୁଡ୍ ଗାର୍ଲ, ମୁଁ କଥା ଶୁଣୁଛି, ମୁଁ ମୋ କାମ କରୁଛି, ମତେ କାହିଁ ମାରିବେ କହିଲୁ?
ତମେ ମାରୁଛ କା ମତେ?
ତତେ ମାରିବିନି କି ଆଉ? ତତେ ଛାଡ଼ିଦେବି ଦୁଷ୍ଟ ହେଲା ଆଉ। ତୁ ବେଶୀ ଭଲଟା ତ।
ଦିଦି ନହେଲେ।
ଦିଦି, ମିଷ୍ଟି ଦିଦି ଭଲଟା, ମୋ ସୁନା ଝିଅଟା ସେଇଟା।
ନା, ମୋର ସୁନା ଝିଅ।
ନା, ମୋ ଝିଅ ସେଇଟା।
ମୋର ସେଟା।
ମୁଁ ତାକୁ ଦୁନିଆକୁ ଆଣିଥିଲି।
ମୁଁ ଦୁନିଆକୁ ଆଣିଥିଲି।
ତୁ କୋଉଠି ଦୁନିଆ ଆଣିଥିଲୁ? ସିଏ ଦୁନିଆକୁ ଆଇଲା ପରେ ସିନା ତୁ ଆସିଲୁ, ତୁ କୋଉଠୁ ଆଣିଲୁ?
ନା, ଦୁନିଆ ଆଣିଦେଲି।
ହଁ, ଦୁନିଆରେ ଆଣିଦେଲି।
ଇଏ ଆଣିଥିଲା।
ଇଏ ପୁଣି ଆଣିଛି ପୁଣି ମୋ ମିଷ୍ଟିକୁ।
ଦୁନିଆରୁ।
ସିଏ ମୋ ସୁନା ଝିଅ, ମୋ ଗେଲି ଝିଅ।
ମୁଁ କି ମୋର ଗିଲି ଝିଅ।
ନା, ମୋର ଗେଲି ଝିଅ ମିଷ୍ଟି ମା, ମୋର ଗେଲି ଝିଅ।
ମୋର ମିଟି ଗାଲି ଦିଅ।
ତ ସାଙ୍ଗମାନେ, ଅଫିସ୍ କାମ ବି ସରିଲା, ମୁଁ ଟିକେ ଯାଇକି ପଳେଇ ଆସିଲି, ସାଇନ୍ କରୁନଥିଲି। ଆଉ ଏବେ ଚାଲନ୍ତୁ ଯିବା ଏବେ ଘରକୁ। ପ୍ରବଳ ଖରା ହେଉଛି, ଶୀତ ଦିନ ଭଳିଆ ଲାଗୁନି ଏବେ। ତ ସାଙ୍ଗମାନେ, ଚାଲନ୍ତୁ, ଘରେ ମୋ ମା ଯାହା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ କରୁଥିଲେ ବାୟାଣୀ?
ବାପିଟା।
କ'ଣ ସେ ଉପରେ ଚଢ଼ି ପଡ଼ିଲ?
କରୁଛି ପୁରା ସାଫ ସୁତୁରା ଏମିତି ବଜାର ଗୋଟେ ପକେଇଛ ଯେ।
ଦୀପୁ, କ'ଣ କରୁଛୁ ମା?
ବସ୍ ବସିବି।
ଏଇ ସତୀ ଯାକ ନେଇନ କିଏ ଏଇ?
ଆ।
ୟା ନେଇନ।
କେତେ ଆଡେ କରିବି? ଗୋଟେ ଗୋଟେ ଆଡେ ତ କରୁଛି।
ହଁ, ତମେ ସେ ଯାକ ତାର ପିଲାର ଡ୍ରେସ୍ ଯାକ ସେମିତି ରଖିଦେଇଛ, ଏଇଟା ଏମିତି ରଖିଦେଇଛ। ହଁ, ରୋଷେଇ ସରିଲା?
ରଖିଦେଇଛ ବୋଲି ଗୋଟେ ଆଡୁ କରି କରି ଯିବି ନା ଆଉ। ହଁ, ହେଇଛି ଆଉ।
କ'ଣଟା କରୁଛ? ତ ସାଙ୍ଗମାନେ, ଚାଲନ୍ତୁ ରୋଷେଇ କ'ଣ କରୁଛି ସ୍ୱାତି ଦେଖିକି ଆସିବା। କ'ଣ କରୁଛି ଚାଲନ୍ତୁ ଦେଖିବା।
ଆଜି ଭାତ।
ଭାତ କି ମା?
ହଁ।
ଏଟା ଭାତ, ଏଟା ଚାରୁ। ଚାରୁ କ'ଣ ପର୍ଜନା କରୁନୁ ହୁଏ ନା ସେମିତି ନା ବିନା ପର୍ଜନା ଚାରୁ? ଏଇଟା କ୍ଷୀର। ଆଉ ତରକାରୀ କିଏ କରିବ? ହେ ଏ ଦେଇ, ତରକାରୀ କିଏ କରିବ?
ହେଇଯିବ ହେ, 5 ମିନିଟ୍ କାହିଁ ସେମିତି ହଉଛ ଯେ?
5 ମିନିଟ୍ ହେଇଯିବ ମାନେ?
ତମକୁ କରିକି ଦେଲେ ହେଲା ତମ ଖାଇବା ଟାଇମକୁ।
ବୋଲେ ଖରି ଦେଲେ ହେଲା ବୋଲେ ଏଇଟା ଚାରୁ ପର୍ଜନା କରୁନ କିଛି ନାହିଁ। ହଁ, ସକାଳଠୁ ସେମିତି ଆଗା।
ମୁଁ କହିଲି ପରା ଆମ ଘରେ ନାଇଁ ନାଇଁ, ଦିଟା ଛୁଆ ନାହାନ୍ତି।
ନାଇଁ ନାଇଁ, ଶୁଣ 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 ଶୁଣ, ସକାଳଠୁ ସେମିତି ଆଗା ପିଲା ଇଏ ହେଲା କୁକୁଡ଼ା ଖାଇ ତୁ ଯୋଉ ଶୋଇଥାଉଛୁ ନା, ଏଇଟା କିଏ ଟେକିବ? ଏଇଟା ଯେମିତିଟା ସେମିତି ଆଗା ପଡ଼ୁଛି ଘରେ। ବେଶୀ ହଉଛୁ ତୁ, ଜାଣିଛୁ ତ ସାନ।
ତମେ ବାଛାଉ ତ କୁକୁଡ଼ା ଖାଇ।
ମୁଁ କୁକୁଡ଼ା ଖାଇ, କୁକୁଡ଼ା ଖାଇବାର ଦେଖିଛୁ?
ହଁ। ହଁ।
ହଁ ନା ଢ?
ମୁଁ ହଁ ନା, ମୁଁ କୁକୁଡ଼ା ଫେରିବି।
ଏ ଯାକ ଖେଳନା ଯାକ କିଣି କିଣି ଆଣିଦଉଛ, ଘରେ ଯାକ ଖାଲି ଗହଳି, ଏଇଟା ଭାଙ୍ଗିକି ପକା ହେଇଛି।
ଖେଳିଲା ଭାଗିବ ନାଇଁ, ଆଉ କୋଉଟା ଭାଗିବ? ନବା କଥା କହୁଛ, ସବୁ ଫିଙ୍ଗି ଦିଅ।
ଖାଲି ଖେଳନା କଥା, ଖାଲି ଖେଳନା, ଖେଳିବାର କିଏ ନାହିଁ।
ତମେ ଖେଳ ନହେଲେ ବସିକି ସେଠି।
ମୁଁ କାହିଁ ଖେଳିବି? ମୁଁ ସାନ ପିଲା, ମୋ ପାଇଁ ଆଣିଥାଉଛ କି?
ଅଗା ପାଇଁ ଆଣିଥାଉ, ତମେ ଖେଳ ବୋଲେ ଏକା ଆଣିଥାଉଛୁ।
ହଁ, ଝିଅମାନେ ମାଗଣା ମାଗି କରିଦଉଛ, ମୋ ନାଁ ଦେଇ ଦଉଛ।
ଏଟା ଦେ ସୁନ୍ଦର ଦିଶୁଛି।
କ'ଣ ହେଲା ଡିପସି ମା?
ଏଟା ସୁନ୍ଦର ଦିଶୁଛି।
ସୁନ୍ଦର ଦିଶୁଛି ନା?
ହଁ।
ଏପୁଲର ମା କାଣି ଦେଲ, ଏପୁଲର ଫ୍ୟାନ୍ଟା ଏଇଟା ମୁଁ କରିଦେବି, ଏଇଟା ଠିକ୍ କରିଦେବି ହେଲା। କୁଆଡ଼େ ଯାଉଛୁ? ଖେଳ
ଏଇ ଘଣ୍ଟା ସେକେଣ୍ଡ ହ୍ୟାଣ୍ଡ ବିକିଦେବି ହେଲା।
କି ପାଇଁ?
ଆଉ ତମେ ତ ପିନ୍ଧୁନ, ରଖିବି କଣ? ମୁଁ ଖାଲି ସଫା କରୁଛି।
ଆରେ ମୁଁ ଆଜିକାଲି ତ ଘଣ୍ଟାଟା ପିନ୍ଧି ହେଉଛି କି
ନାଇଁ ନାଇଁ, ସପ୍ତାହକୁ ଚାରିଥର ସଫା କରୁଛି, ଖାଲି ସଫା କରୁଛି, ରଖୁଛି।
ବୁଝୁଛି। ଦାଦି କହ।
ପିନ୍ଧିବାର
ଚାର୍ଜ ନାହିଁ ବୋଲି ପିନ୍ଧୁ ଚାର୍ଜ।
ଦାଦି ଦେଖ ମତେ।
ହଁ ହଁ, ଦେଖିଲି ମାମା। ଏ କାହିଁ ତ ଗାଡ଼ି ଯାଉନି?
ଦେଖ ଦାଦି କହ।
ଭଲସେ ରଖିଥିଲେ ତ ଯିବ।
ତମେ ଖାଲି ପାଟି ଆଗ ତମର ଭଲସେ ରଖିଦେଲ, ତାର ସେ ତ ରଖିଛି, ତାର ଖେଳନା ସେ ଜାଣିଛି।
ଦାଦି। କହ।
ହଁ, ବିଗେ ବିଗେ ଚାଲୁ।
କଥା କହିଲେ ବାଧି ଯାଉଛି ଆଉ।
ମତେ ବାଦ ଦିବ କାହିଁକି? ତୋର ଗାଡ଼ି ଏତିକି ସ୍ପିଡ଼ ଆଗା, ମତେ ଏଥିପାଇଁ ଡାକିଲୁ?
ହଁ। ହଁ।
କୁକୁଡ଼ା ଖାଇ
ନେ ଲୋ, ଆଉ ଗୋଟେ ନେ, ବାପାଟା 10ଟା ଆଣି ପକେଇଛନ୍ତି ଯେ।
ଏଇ। ହଁ।
ଆଉ ଗୋଟେ ଦା। ହଁ, ତୁ ଗୋଟେ ମୁଁ ଗୋଟେ ହେଲା, ତୋର ଗୋଟେ ମୋର ଗୋଟେ। ଟିଙ୍ଗ ଡିଙ୍ଗ ଡିଙ୍ଗ ଡିଙ୍ଗ। ହଁ, ଏଇଟା ଭଲଟା ରେ, ଏଇଟା ଭଲଟା, ଏଇଟା ବୁଲୁଛି। ସେଇଟା ଖରାପ ହେଇଯାଇଛି,
ହଁ। କଥା ଏଇଟା।
ସେଇଟା ଖରାପ ହେଇଯାଇଛି, ସେଇଟା କ'ଣ ଛିଡ଼ି ଯାଇଛି ବୋଧେ।
ହଁ। ହଁ।
ଆଜି କ'ଣ ଖାଇଲୁ ଲୋ ଝିଅ?
ହଁ।
ଆଜି କ'ଣ ଖାଇଲୁ ମୋ ସାଙ୍ଗରେ?
ହଁ।
ଆଜି ମୋ ସାଙ୍ଗରେ କ'ଣ ଖାଇଲ?
ମୁଁ ପୁରୀ ଖାଇଲି।
ପୁରୀ ଖାଇଲ କି?
ହଁ।
ଏବେ କ'ଣ ଖାଇବାକୁ ଇଚ୍ଛା ହେଉଛି?
ମତେ
ବେଶୀ ଖାଉନା, ଦାନ୍ତ ପୋକ ହେଇଯିବ।
ହଁ, କ'ଣଟା କ'ଣ ସେ କିଛି କହିନି ତ?
ମଟନ କହିଲା।
ମଟନ୍ କହିଲୁ କିଲୋ?
ହଁ।
ତୁ ମଟନ୍ ଖାଇଲେ
ମଟନ ଚିକେନ ଖାଇବି।
ମଟନ୍ ଚିକେନ୍ ଖାଇବୁ? କେତେ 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 କେଜି ଆଣିବି କହ?
ପାଞ୍ଚଟା।
ପାଞ୍ଚଟା?
ହଁ।
ପାଞ୍ଚଟା ନା 5 କେଜି?
5 କେଜି।
ବାহ, ତୁ ତ 5 କେଜି ଅଛୁ, ତୁ 5 କେଜି ମଟନ୍ ଖାଇପାରିବୁ କିଲୋ?
ହଁ।
ହଁ, ଉପରଟା।
ହେଲାଣି, ସଫା ହେଇନି ଉପର ଥାକଟା।
ହୁଁ,
ମୁଁ ଆସୁଛି, ଏଇ ଯାକ ସବୁ ସଫା କରିଦଉଛି ନା, ସେ ଉପରଟା କେତେ ଦିନ ହେଲାଣି ପୁରା ଅଳିନ୍ଦୁ ଅଳିନ୍ଦୁ ହେଇକି ରହିଛି।
ପୁରା ମଝିରେ ସଫା କରିଲେ ବୋଧେ ପରା।
କରାହେଇନି କୋଉଠି କାହାକୁ। ଏବେ ତ ଦୀପାବଳି, ଦୀପାବଳି ତ ପରେ ଗୋଟେ ପରେ ଗୋଟେ ପୂଜା ଚାଲିଛି, ଆଉ କୋଉଠି ତମେ ସଫା କରୁଛ? ସ୍ପାଇଡର କଣ କହୁଛନ୍ତି?
ସ୍ପାଇଡର ମ୍ୟାନ୍।
ସ୍ପାଇଡର ଓମେନ୍ ନାଇଁ ତ ମାଙ୍କଡ ବୋଲି ଭାବୁଛ। କେମିତି ଚଢିବି ସେ ଉପରେ ମୁଁ?
ହଁ, ମୋ ନହେଲେ ମୁଁ କେତେବେଳେ ପରେ କରିବି, ଆସ।
ନାଇଁ ନାଇଁ, ପରେ ନାଇଁ, ଏବେ ଲାଗିଛି ଏବେ
ତମେ ଶୁଣ ଶୁଣ ଶୁଣ, ମୋର ଡ୍ୟୁଟି ପତ୍ର ଅଛି, ତମେ ରଙ୍ଗ କାନ ବୁଝିଲ କି? କେତେବେଳେ କେଉଁ ମୁହୂର୍ତ୍ତରେ ମୋର ଡ୍ୟୁଟି ପଡ଼ିଲେ ପଳେଇବି। ଆଉ ମୋ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ, ଘଣ୍ଟେ ହେଲାଣି। 2ଟା ବେଳକୁ ମିଷ୍ଟି ମାକୁ ଆଣିବାକୁ ଯିବି, 2ଟା ବେଳକୁ ଆଣିବାକୁ ଯିବି।
ସେ ପଡିଯିବନି ତ?
ଇଏ ଯେ ଡ୍ରାମା କରୁଛି, ଭାଙ୍ଗିଯିବ ସେଟା, ଭାଙ୍ଗିଲେ ବଇଥିବୁ ସେମାନେ।
ନାଇଁ ଯେ ଲୁଡୁ ଲୁଡୁ ହଉଛି, ଧରଲ ଧରଲ।
ନାଇଁ ନାଇଁ, ତ ଥା, ବଇଥା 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 ବଇଥା।
ଯେଟା ପଡ଼ିଯିବି ମୁଁ।
ହଁ, ତୁ ପଳେ ପଡ଼େ। ଆମା ଦୀପ୍ତି, ଆମେ ଖେଳିବା ଆସେ, ଖେଳିବା ଆସେ, ପଡ଼ୁ ପଡ଼େ ପଡ଼େ।
ଧରେ ଯେ ଗୋଡ଼ ଧରିଲେ ଗୋଡ଼ ପଡ଼ିଛି।
ହଁ, ହେଲେ ହେଲେ ରଖିଲି ଗୋଡ଼ଟା। କହିଥାନ୍ତି ଯେ ବଢ଼ିଆ ୱାର୍ଡ଼ ଗୋଟେ। ଘର ସଫା ଫଫା ତ କାମ ତମର, ମୋର ନୁହଁ। ଓକେ, ଆଉଟ୍ ଆଉଟ୍ କହିଦେ ମାମା। ଦୀପ୍ତି, ଆମେ ଖେଳିବା ଆସେ। ଦୀପ୍ତି, ଆମେ ଖେଳିବା ଆସ, ଆସ ଖେଳିବା। ଟିକେ ଏମିତି ରଖିଲି, ଗଲା ଦେଖିଲା। ହଁ, ତମେ ହେଲେ କର। ଚିପ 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 ଚିପ। ହଁ, ମୁଣ୍ଡଟା ମୁଣ୍ଡଟା ଚିପ, ମୁଣ୍ଡଟା ଚିପ। ଆରେ ୟାର, ଏମିତି ଚପ, ଏମିତି ଏମିତି ମୁଣ୍ଡ ଆଡ଼କୁ ଚପିବାକୁ ପଡ଼ିବ। ହଁ, ଗୁଡ୍। ଦେଖ ଦେଖ, ମୁଁ ଏମିତି ରଖିଲି ନା ଗାଡ଼ିଟାକୁ, ଗାଡ଼ିଟା କେମିତି ରଖିଲି, ଏମିତି ମାରିଦେବ ହେଲା। ଦେଖିଲ କେମିତି ଗଲା? ହଁ, ଦେଖ, ହଁ, ବଢ଼ିଆ ହେଉଛି ନା? ଆଉ ଥରେ ମାର ମୋ। ହଁ, ମୁଣ୍ଡକୁ ମାର, ମୁଣ୍ଡକୁ ମାର, ତାର ମୁଣ୍ଡକୁ ମାର, ମୁଣ୍ଡକୁ ମାର। ଆରେ ମୁଣ୍ଡକୁ ଏମିତି ମାର। ଦେଖ ଦେଖ, ଦେଖ, ମୁଣ୍ଡକୁ ମୁଣ୍ଡ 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 ହେ ମୁଣ୍ଡ ମୁଣ୍ଡ ଖାଉଛି। ହୁଁ, ଛାଡ଼। ହଁ ସାଥୀ, କ'ଣଟା ଆହୁରି କି ତୋତେ କାମ ପଡ଼ୁଛି? 50 ଥର ଆସ ବୋଲୁଛୁ, ଭାତ ଗାଳିଆ ପଠଉଛୁ ମୋତେ। ଏଇ ଧନ୍ଦା କରନା।
ଆରେ ଦେଖି ଆସ।
ହୁଁ, କିଏ ଦେଖିବା? ମାରେ ମାରେ ମାରେ।
ଜଲ୍ଦି।
ହୁଁ, ପଡ଼ିଯିବୁ, ଦେଖ ଦେଖ ଜଲ୍ଦି।
ତମକୁ ଡାକିଲେ ଶୁଭୁନି କି? ମୁଁ ଉପରେ ଚଢି ପଡିଛି, ଡାକିଲେ ଶୁଣିବ କି?
ତୋର ମାର ବଡ଼ ରଙ୍ଗ କାମ ଯାକ। କ'ଣ ହେଲା?
ଆରେ କ'ଣଟା ପକେଇଛ ଉପରେ?
ମୁଁ କିସଟା ସେଇଟା କ'ଣଟା ବଲ୍ ଭଳିଆ ରହିଛି।
ବଲ୍ ଭଳିଆ ତ ଦୁଶୁଛି ବୋଲି ପଚାରିଲି।
କୋଉଠି ଥିଲା?
ଏଇଠି ଉପରେ।
କ'ଣଟା ସେଇଟା? ଶୁଣ ଦେଲୁ।
କଣଟା କାଇଁ କିଛି ଜଣା ପଡୁନି। ଧର, ମୁଁ ପଡିଯିବି।
ତୁ ସିଟ୍ ତୁ ଧରିନୁ ବେଳେ ଧରେ ହାତ।
କୁଆଡେ ଧରିନି, ଦେଖୁଛ ତ? ଏଇ ଯାକ ଜିନିଷ ଯା ଧରିଛି।
ହଳଦୀ ବାସନା ହେଉଛି କି ସେଇଟା?
ପଡ଼ିଲା କଣ ଗୋଟେ?
କ'ଣଟା ସତୀଟା ବୁଳୁ?
ଝାଡ଼ା ଝାଡ଼ି କରିବି ବୋଲି କାଲି ସେ ପଛରେ ପଡିଥିଲା।
କିସଟା ଏଇଟା?
କେମିତି ଓହ୍ଲେଇଲୁ ମୁଁ?
କ'ଣ ଏଇଟା? କୋଉଠି ଥିଲା?
ଏଇଠି ସେ ଉପରେ ଡଲ୍ ପାଖାପାଖି।
ସେ ପାଖରେ କ'ଣଟା ଏଇଟା?
କଣଟା ପିଲାମାନେ କିଛି ବାନ୍ଧି ପକେଇନାହାନ୍ତି ତ?
ପିଲା ଯାକ କିସଟା ବାନ୍ଧିବେ ମ। ଚାଲ ଦେଖିବା କିସଟା ଏଇଟା। କି ରହିଛି ଏଇଟା? ଥା ଥା, ଛୁନା ତୁ।
ହାଁ?
ଛୁନା, ରଖ।
ମୁଁ ନ ଛୁଇଁଲେ କିଏ ଖୋଲିବ ତ?
ଦେ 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 ଦେ, କିସଟା ହେଇଥିବ ଦେଖୁନୁ, ମୁଁ ଦେଖିବି ଦେ।
ନାଇଁ, ମୁଁ ଦେଖି ରୁହ। ମୁଁ ମୁଁ ଫାଷ୍ଟ ନା।
ହେ, ରହ। ଏଇ। ଧର ଧର, ମୋବାଇଲ ଛୁଇଁଲି ଦେ। କୋଡ଼ା ହବ, କିସଟା ହେଇଥିବ ଦେ।
ମୁଁ ଫାଷ୍ଟ ଛୁଇଁଛି।
ଭିଡ଼ିଓ କରୁ, ଭିଡ଼ିଓ କଲୁ।
କଣଟା ଏଇଟା?
ମାମା, ତୁ ସାଇଡ୍ ହେଲୁ।
ସାଇଡ ସାଇଡ ଯା, ଆନି ଏପଟେ ବା ଆନି।
ସାଇଡ୍ ଯା ମାମା, ସାଇଡ୍ ଯା। କଇଁଚି ଅଛି କି ବାତି?
ଏପଟେ କ'ଣ କ'ଣ ଦୁଶୁଛି, ଏପଟରୁ କାଢ଼ିଲେ ନା ବାହାରିବ କ'ଣ ଅଛି ଯେ।
କଇଁଚି ଟିକେ ଆଣିଛୁ, ଏଇଟା କି?
କଇଁଚିଟା ଏଇଠି ଥିବ ପୁରା ଅଛି।
କ'ଣ
କାଇଁ କାଢ଼ିଲ? ମୁଁ ବି ଦେଖିକି ଜାଣିପାରୁନି କ'ଣ ଏଇଟା।
କଇଁଚି ଦାଡ଼ ନାହିଁ।
ଓ ହଉ, କାଟି ତ ହଉଛି, କାଟ।
ନା, ବାହାରୁ ଘର ଭିତରେ ଖୋଲିବା। ମାମା, ଏଠିକି ଆଉନା।
ତୁ ଇଆଡ଼େ ଆସେ ନା।
ବାହାରୁ।
ମନା କଲେ ହେଲେ।
ଘର ଭିତରେ କାହିଁ ପୂଜା?
ତମେ ଏବେ ସିନ୍ ଧରିକି ନେଲେ କ'ଣ ହବ? ମୁଁ ତ ହାତରେ ଧରିଥିଲି ଷ୍ଟାର୍ଟିଂରୁ। କ'ଣଟା ଏଇଟା? ଆମେ ତ ଚାରିଜଣ ଫ୍ୟାମିଲି ଭିତରୁ ଏଇଟା କିଏ? ପିଲାମାନେ ତ ପ୍ରଶ୍ନ ହିଁ ଉଠୁନି ଏଇଟା ପକେଇବାର। କ'ଣଟା ଏଇଟା?
ଖୋଲିଲେ ଜଣା ପଡ଼ିବ କ'ଣ। ମୋତେ ଡର କାହିଁ ଲାଗୁନି ବୋଲେ ପୂଜା ପାଠ ହେଇଛି କି ସେଇଟା ସେଇ କିଛି ହେଇନଥିବ ସେଇଟା।
ପୂଜା କରାହେଇଛି, ତାଇଁର କିଛି ନାହିଁ ତ?
ନାଇଁ, ଏଇଟା କିଏ ମୁଁ ପକେଇଲ? ମୁଁ ତ ଜାଣିନଥିଲି ପୂଜାରୀ ପକେଇଥିଲେ।
ହଁ, ଆମେ ତ ପଛରେ ପଛରେ ବୁଲୁଥିଲେ ପୂଜାରୀ ପଛରେ। କ୍ୟାମେରା ଏନି ଟାଇମ୍ ଅନ୍ ଥିଲା, ତାଇଁ ତ କିଛି ପକେଇବେନି।
ହଳଦୀ ଅଛି ମାଇ ଭିତରେ।
ଆଁ?
ହଳଦୀ ଅଛି, ଦୁଶୁଛି ହଳଦୀ ଦେଖ।
କାଇଁ?
ହଳଦୀ ଦିଶୁନି?
ଜଣା ପଡୁଛି ତ ସେମିତି।
ମାନେ ମାନେ ଟିକେ ଟିକେ ଧଳାଳିଆ ହେଇଯାଇଛି, ହଳଦୀ ଭଳିଆ ଲାଗୁଛି, ବାସ୍ନା ବି ସେମିତି ଲାଗୁଛି।
କାଢ଼ କାଢ଼ କାଢ଼, ଭିତରେ କାଢ଼, ଦେଖ କ'ଣ। ଏଇଟା କେବେଠୁ ପଡ଼ିଛି? କ'ଣ ଏଇଟା?
କୋଉଟା ତ ଆଉ ନାହିଁ।
ସେ ପୁରୋହିତ ଯୋଉ କହୁଥିଲେ, ଆମେ ଯୋଉ ଇଏ ଯୋଉ ଯାଇଥିଲେ ବେଡରୁମରେ ଅଛି ବୋଲି, ସେଇଟା ନାହିଁ ତ?
ହେଇଥିଲେ ହେଇଥିବ ହେମା।
ହଁ, ଆମେ ସବୁଆଡ଼େ ଖୋଜିଥିଲେ ସିନା, ସେ ଉପର ଥାକୁ ଖୋଜି ନଥିଲେ ନା।
କେତେ ସୂତା ବନ୍ଧା ହେଇଛି ଦେଖ ତାଇରେ।
ଯାହା ହଉଛି ପୁଡ଼େଇ ଦେବା ଚାଲ, ନହେଲେ ସାଥୀ ନା ଖୋଲି ଦେଖିବା ଏଇଟା।
ନାଇଁ, ଖୋଲିକି ଦେଖିବ ନା କ'ଣ ଅଛି କ'ଣ ନାହିଁ। ତାକୁ ଯଦି ପୂଜା ପାଇଁ କିଛି ରଖିଥିବେ ବୋଲେ।
ନା, ପୂଜା ପାଇଁ ହେଲେ ଆମେ ଜାଣିନଥାନ୍ତେ ନା, ପୂଜା ପାଇଁ ରଖିଦେବେ।
ହଁ, ତାଙ୍କେ ତ କହିଥାନ୍ତେ ସେମିତି। ନାଇଁ, ଖୋଲ ଖୋଲ, ଖୋଲିକି ଦେଖିବାରେ କ'ଣ ଅଛି? ଆମର ଘରେ ପୂଜା ପାଠ। ତାପରେ ମୁଁ ଛୁଇଁ ସାରିଲିଣି, ମୁଁ ଛୁଇଁକି ଇଏ କଲି ନା କାଲି। ଆଉ ଏଇଟା ବଡ଼ ବୋଉ କାନ୍ଦିକାରେ ଭାଇ କାଢ଼ିଲା ଯାଏଁ ଏବେ ଡର।
କିଛି ଡର ନା, କିଛି ହେବନି। ଲେମ୍ବୁ ଅଛି। ହୁଁ, ଦିଟା ଲେମ୍ବୁ ଅଛି।
ଦିଟା କ'ଣ ପଚି ଯାଇଛି ଲେମ୍ବୁଟା?
ପୁଚୁକାଟା। ପୁଚୁକାଟା।
ପୁରା ପଚି ଯାଇଛି ଦେଖ।
ଶୁଖି ଯାଇଛି।
ସେ କ'ଣ ଅଛି? ସେ କ'ଣ ତମେ ଡରୁଛ? ଉଠ ତ, ମୁଁ କାଢିବି, ଉଠ।
ନା ଯେବେ ହାଡ଼େ ଏ ପାଖକୁ ପଳାଉ।
ର ବୋଲେ ମୁଁ ତ ଛୁଇଁକି କାଢିଲି।
ମାରିଦେଇ ମୁଁ ଧରିକି।
ଆଉ ପୁରା ଶୁଖି ଯାଇଛି ଲେମ୍ବୁ ଯାକ ଦେଖ। ଏଇଟା ପୁରା ପଚି ଯାଇଛି ଲେମ୍ବୁ, ପୁଚୁକା ହେଇଯାଇଛି।
ଏଇଟା ପୁଚୁକା ହେଇଯାଇଛି। ହୁଁ, ହେଇଯାଇଛି ନା, ଶୁଖିକି ପୋକ ଯାକ ନା କି ସେଇଟା କଣ?
ପୋକ ହେଇଯାଇଥିବ, କେବେଠୁ ପଡ଼ିଛି କି କ'ଣ କି ଦେଖୁନା, ପଚିକି କେମିତି ଇଏ ହେଇଯାଇଛି ପୁରା।
କଣ ଜାଗା ଏଇଟା ଏମିତି ରହିଛି? ଡିପ୍ସି ମା, ଇଆଡ଼େ ଆଉନା ଧନ।
ତୁ ଯା ଡିପ୍ସି, ସିଆଡ଼େ ଯା।
ହଁ, ଯା ଯା।
ଏଇଟା କ'ଣ ଏମିତି ଅଛି?
ହଳଦୀ ପକେଇଛନ୍ତି, ଏଇଟା କାଠି ବାନ୍ଧିଛନ୍ତି, ମଣିଷ ଭୂତ ପିଲା ଭଳିଆ କରୁଛି କି ଦେଖିବା ଏଇଟା କଣ ସାଥୀ।
ଦେଖନ୍ତୁ ସାଙ୍ଗମାନେ, ଆମର ସେ ଉପର ଥାକରୁ ଏତିକି ସବୁ ଜିନିଷ ବାହାରିଲା। ମାନେ ଏମିତି ଭୟ ଲାଗୁଛି ଏଇଟାକୁ ଦେଖିଲେ।
ସାଥୀ, ବୁଝି ଇଏ ସବୁ ଜାଗା ପୁଡ଼େଇ ଦବା, କିସ୍ ଥିଲା ଆମକୁ କି ଦରକାର?
ହଁ। ଆରେ ଖୋଲିକି ଦେଖ ଏ କ'ଣ କ'ଣ ପଡ଼ିଥିଲା। ଆରେ କିଏ ପଚାରିଲେ ଏବେ, ଯେମିତିକି ତାଙ୍କେ କହିଥିଲେ, ତାଙ୍କେ ପଚାରିଲା ବେଳେ ତ କହି ତ ପାରିବାର ଅଛି।
କିଏ ମାତ୍ର ଇଆଡ଼େ ଆଉନି, କିଏ ଆଇବନି।
ଏଇଟା ଗୁଣି କରିବା ଜିନିଷ ଗା, ଏଇଟା ପୁରା ଜଣା ପଡିଯାଉଛି ଏଇଟା ଦେଖ।
ଜାଣିପାରୁନି।
ତା ଦେହ ଯାକ ଦେଖ, ଛକି ଛକି ପଡିଛି ଦେଖ। ଏଇଟା ଗୁଣିଆ କରିଥିବା ଜିନିଷ ଏଇଟା।
ଆଉ କିଛି ଅଛି କି ଭିତରେ? କୁଣ୍ଡେଇ କରୁଛନ୍ତି, କୁଣ୍ଡେଇ କୁଣ୍ଡେଇ ପାଟିରୁ ଖରାପ ଭାଷା ବାହାରି ପଡୁଛି।
ନା ଦେଖିଲେ ଡର ଲାଗୁଛି ସେଇଟା କେମିତି ରହିଛି। କାହାର ଆମେ କ'ଣ କରିଥିଲୁ ଯେ ଏମିତି କରିକି ଘରେ ଆଣି ପକେଇ ଯାଇଛନ୍ତି?
ଆମେ ଘରୁ କାହାକୁ ପୁରେଇବା ନାହିଁ।
ଆଁ?
ଘରେ
ନାଇଁ ନା, ଆଉ କିଏ ହଉ ଘରେ ଆଉ କାହାକୁ ଏଣ୍ଟ୍ରି ନାହିଁ।
ଏଇଟା ଖୋଲିବି ନା?
ଖୋଲ ଖୋଲ ଦେଖିବା। ଆରେ ସେ ପୁରୋହିତ କହି ତ ପାରିବ ଫୋନ କରିକି ଏମିତି ଏମିତି ବାହାରିଲା, ତା ଭିତରୁ ଏଇଟା ସେଇଟା ଥିଲା ବୋଲିକି। ଆଉ କିଛି ନ ଜାଣି ପୋଡ଼ିଦେଲେ ହେଲେ ବିଜାର। କଣ?
କଣଟା ଅଛି ଏ ଭିତରେ? ହଳଦୀ ନାଇଁ, ସିନ୍ଦୁର ବାହାରିଲା।
ସିନ୍ଦୁର। ସିନ୍ଦୁର, ମାନେ ସିନ୍ଦୁର ଚୁଡ଼ି ସବୁ ଇଏ କରିକି ପକେଇଛନ୍ତି ଦେଖୁଛ ନା? କ'ଣ ଧର୍ମ ସହିବ ସେ ଯେମିତି ଘରେ ଆଣିକି ପକେଇଛନ୍ତି ଏମିତି ଜିନିଷ ଯାକ। ସେଇଟା କ'ଣ?
ସିନ୍ଦୁରଟା ଏଇଟା।
ସେଇଟା ତ ସିନ୍ଦୁର, ଏଇଟା।
ଏଇଟା।
ହଁ।
ଖୋଲିନି, ଦେଖିନି।
କ'ଣଟା ଏଇଟା?
କେମିତି ରହିଛି ଏଇଟା ଗୋଟେ କି ଏଇଟା ଗୋଟେ ଅଜବଟା, ମୁଁ କେବେ ଦେଖିନି ଏଇଟା।
ଗୁଣି ଗାରେଡ଼ି ଜିନିଷ ତମେ ଦେଖିଥିବ କି ନ କି ନ ହବା କଥା ଦେଖନ୍ତୁ।
ଗନ୍ଧ ଗୋଟେ ଅବଜିଆ ଗନ୍ଧ ଗୋଟେ ହଉଛି ସାଥୀଟା।
ସାଙ୍ଗମାନେ, ଲେମ୍ବୁ ପୁରା ପଚି ଏମିତି ଦେଖନ୍ତୁ ମାନେ ସେ
ମାନେ ଏମିତି କରିବା କେମିତି ତାଙ୍କର ସାହସ ଆସୁଛି?
ଏ ଯୋଉ ଏଇ ଡଲଟା ଦେଖନ୍ତୁ, ମାନେ ଡଲ୍ ତ କହିବାକୁ ମତେ ଠିକ ଲାଗୁନି, ଏଇଟା କ'ଣ ଗୋଟେ କରିକି ପକେଇଛନ୍ତି ଏଇଟା।
ଏଇଟା କିସଟା ଦେଖିବାର।
ନାଇଁ, ପୁଡ଼ା ପୁଡ଼ା। କଣ ଏଇଟା?
ଚାଉଳ। ବାହାରିଲା, ଚାଉଳ ବାହାରିଲା କଣ ଏଇଟା?
ଚାଉଳ? ଚାଉଳ।
କେବେ ଗୋଟେ ଚାଉଳ ହେଇଛି ନା, ଏ ଧରିବା କଥା ନାହିଁ।
ସେଇଥିପାଇଁ କହୁଥିଲି ନା, ସେ ଥାକଟା ଖୋଜିବା, ଥାକଟା ଖୋଜିବା।
ଆମେ ଏଠିକା ବାହାରେ କାଢିବା କଥା, ଯଦି ଆମେ ଘର ଭିତରେ ଆମେ କାଢୁଥିଲେ।
ଯେ ତାର ଆଉ ଏଫେକ୍ଟ କିଛି ନାହିଁ ନା।
ଏଫେକ୍ଟ ନାହିଁ ଯେ।
ପୁରୋହିତ କ'ଣ କହିଲେ? ପୂଜା ସରିଲା ବେଲେ ସେ ଯିଏ ଯୋଉଠି ଯୋଉଟା ରଖିଥାଉ, ତାଙ୍କର କିଛି ବି ଏଫେକ୍ଟ, ତମକୁ 1% ବି ଏଫେକ୍ଟ ପଡ଼ିବ।
ଗୁଣି ଗାରେଡ଼ି ଏ ବିଷୟରେ ମତେ ସେତେ ବିଶ୍ୱାସ ନାହିଁ, କିନ୍ତୁ କଣ କରିବା, ମାନେ ବାଧ୍ୟ।
ଆଜି ବାହାରିଲା, ସତକୁ ଘରୁ ବାହାରିଲା, ଆମେ କେମିତି ସେ ପୁରୋହିତଙ୍କୁ ବିଶ୍ୱାସ କରିବୁନି କହ?
ମାନେ ଏଇଟା ଗୋଟେ ବିଚିତ୍ର ଲୋକ ଯାକ ଅଛନ୍ତି ଦୁନିଆରେ।
ରଖିଦେବା, ନିଆଁ ଲଗେଇଦବା, ପୋଡ଼ିଦେଲେ ସବୁଠୁ ବେଷ୍ଟ। ଘରକୁ ଆସିକି ଏମିତି ଭଲ ମାନେ ଭଲ ମୁଖା ଦେଖେଇକି ଏମିତି କରୁଛନ୍ତି, ଧର୍ମ ସହିବନି କହିଲି ପରା।
ଆମେ କୌଣସି ମାନେ କେବେ ବି କିଏ ଦେଲେ କୌଣସି ଜିନିଷ ବି ଖାଇବନି ଭାଇ, ସତ ସତ।
ହଁ, ନାଇଁ, ବିଶ୍ୱାସ ହଟିଗଲା ସମସ୍ତଙ୍କ ଉପରୁ।
କୋଉଠି ପୋଡ଼େଇବା ସାଥୀ?
ଏ ସାଇଡରେ ହିଁ ପୋଡ଼େଇବା ଆଉ ଏଇଠିକା।
ରହିଛନ୍ତି।
ହୁଁ, ଏଇଟା ବାହାରିଲା ପରେ ମତେ ଟିକେ କାହିଁ ଟିକେ ଡର ଲାଗୁଛି। ଯାଇ ମିଷ୍ଟି ଟିକେ ସେଫ୍ରେ ଯାଇକି ମିଷ୍ଟିକୁ ଧରି ପଳେଇ ଆସିଲେ ମତେ ଟିକେ ଠିକ୍ ଲାଗିବ।
ପୁଅମାନଙ୍କୁ ଆମେ ଏତେ ଭରସା କରି ଘରେ ବସଉଛୁ ନିଜ ଫ୍ୟାମିଲି ମେମ୍ବର୍ସ ଭଳିଆ, ସେମାନେ ଏମିତି କରିବାଟା କଦାପି ଠିକ୍ ନାହିଁ। ଆଉ ଭଗବାନ ଅଛନ୍ତି, ସେ ହିଁ ତାର ପରିଣାମ ଦେଖେଇବେ। ନିଅ। ପୂର୍ବରୁ ସେ ଉପରୁ ବାହାରିଲା।
କୌଣସି ଜିନିଷ, କୌଣସି ଲୋକକୁ ବିଶ୍ୱାସ କରୁନ କି ଘର ଭିତରେ ପୁରଉନ। ନା ବିନା ବିଚାର କରୁନ ଟିକେ।
ନାଇଁ ମା, ତୁ ଯାଉନା, ଯାଉନା, ଡର ଲାଗୁଛି। ଦେଖିଲ ଏଠି, ଦେଖିଲ, ଘରେ ଏମିତି ବାହାରିଲା। ସ୍ଲୋରେ ଯାଅ, ସ୍ଲୋରେ ଯାଇକି।
କିଛି ନା, ସେଟା କିଛି ହବନି, ତାର ଏଫେକ୍ଟ ପଡ଼ିବ। ମୁଁ ସ୍ଲୋରେ ଯାଇକି ଆଣିବି।
ମିଷ୍ଟିକୁ ଜାଗ୍ରତ ହେଲା।
ଯାଉଛି ମା, ବାଏ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମିଷ୍ଟିକୁ ଆଣିବାକୁ ଗଲେ ଭାଇ, ଆଉ ସେଇଟା ବାହାରିଲାଠୁ ଖାଲି ମନଟା ଅସ୍ଥିର ଅସ୍ଥିର ଲାଗୁଛି, ଟେନସନ୍ ଟେନସନ୍ ଲାଗୁଛି। ଦେଖିନଥିଲି, କିଛି ଜଣା ପଡ଼ୁନଥିଲା, କିନ୍ତୁ ଦେଖିଲା ପରେ ମାଇଣ୍ଡଟା ପୁରା ଭାରି ଭାରି ଭଳିଆ ଲାଗୁଛି। ଛୁଆଟା ମୋର ମିଷ୍ଟିର ଘରକୁ ଆସିଲେ ହିଁ ମୋତେ ଟିକେ ଶାନ୍ତି ଲାଗିବ। ତ ଦେଖିବା ମିଷ୍ଟି ଆସିଲା ପରେ କ'ଣ କ'ଣ ହେଉଛି। ବର୍ତ୍ତମାନ ପଳେଇ ଆସିଲା ମିଷ୍ଟି। ମିଷ୍ଟି ମା, ପଳାଇଲୁ? ଆ କହିଦେଲେ କି ଡାଡି କହିଦେଲେ? ବାହାରିଲା ଲୋ ମା, ଏବେ କହିଲେ ତୁ ଏବେ ଧାଇଁ ଡେଇଁକି ଯିବୁ, ସେଥିପାଇଁ ମୁଁ କହିବିନି। ସେଟା ଜଳା ହବ ତୋତେ ପୁରା ଆଣିବାକୁ ଟାଇମ୍ ହେଇଗଲା ବୋଲି ଡାଡି ସ୍ପିଡ଼ରେ ପଳେଇଲେ ଜଲ୍ଦି ଜଲ୍ଦିରେ। ଯାଉନା, ଯାଉନା, ମୁଁ ସେଇଥିପାଇଁ କହୁନଥିଲି। ଏ ପିଲାମାନଙ୍କର ହସ ଖୁସି କାହା ଆଖିରେ ଦେଖି ହେଉନି, ଆମ ଫ୍ୟାମିଲିର ହସ ଖୁସି ଆଖିରେ ଦେଖି ହେଉନି, ସେମାନେ ଇଏ ଏମିତି କରୁଛନ୍ତି। ଆଉ
ଚାଲ।
କ'ଣ ଖୋଜୁଛ ଏ?
କିରୋସିନ କାଇଁ ମ?
ସେଠି ଅଛି ପରା ସେ ବୋତଲରେ।
ଏଇଟା?
ହଁ।
ରାୟ ରଖିଛ?
ହଁ, ତାର ଧୂଆଁ ଫୁଆଁ ବାଜିଲା ଆହୁରି କିସ ଏଫେକ୍ଟ ହେଲେ ବିଜାର।
ମୁଁ ପାଖକୁ ଯିବି, ପାଖରେ।
ହଁ, ଏଇଠିରୁ ହିଁ ଦେଖେ, ଯାନି। ହଳଦୀ ଇଏ ସିଏ ହେଇକି। ଜଳିଲା ସବୁ। ଆସ, ହାତ ଗୋଡ଼ ଧୁଆ ଧୁଇ।
ମତେ ପାଣି ଦେବ ନା? କବାଟ ଖୋଲ, ସାଡ଼ୁ ଦେଇଦେବି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ସେ ଜିନିଷଟା ଆମେ ବହୁତ ଦିନ ହେଲା ଖୋଜୁଥିଲୁ, ପାଉନଥିଲୁ। କାହିଁକି ମାନେ ଆମେ ବେଡ଼ରୁମ୍ ହିଁ ଖୋଜୁଥିଲୁ ଆଉ ଏଇ ସବୁ ଚାରିଆଡ଼େ ଦେଖିଥିଲୁ, କିନ୍ତୁ କୌଣସି ଜିନିଷ ଦେଖିନଥିଲୁ। ମାନେ ଲୁଗାପଟା ସବୁ ଦେଖିଥିଲୁ, କିନ୍ତୁ ସେ ଉପରଟା ଆମେ ଦେଖିନଥିଲୁ। କିନ୍ତୁ ଆଜି ଆମେ ଖୋଜିବୁ ବୋଲି ଖୋଜୁନୁ, ଆମକୁ ମିଳିଗଲା, ବଡ଼ ମାନେ ବଡ଼ କଥା। ଆଉ ଯେଉଁ ଲୋକ ଯେଉଁ ପକେଇଥିଲା କି ଆଣିକି ରଖିଥିଲା, ମାନେ ଆଉ କ'ଣ କହିବି ମାନେ।
ନାଇଁ, ଆକ୍ଚୁଆଲି ସେଇଟା ଅଳିନ୍ଦୁ ଯାକ ଉଭରିକି ଦୁଶୁଛି ନା ବାହାରକୁ, ମୁଁ ସେଇଥିପାଇଁ ସଫା କରିବି ବୋଲି।
ସେ ଲୋକଟା ଆକ୍ଚୁଆଲି ଯେଉଁ ରଖିଥିଲା, ସେ ମାନେ କ'ଣ କହିବି ସେ ଲୋକକୁ ଭାଇ।
ଫ୍ୟାମିଲି ନଥିବେ ଆଉ ଏମିତି ପିଲା ଛୁଆ ସ୍ୱାମୀ।
ଆମେ ଏତେ ବିଶ୍ୱାସରେ ଆପଣମାନଙ୍କୁ ଆସିଲେ, ଆମେ ଏତେ ଚର୍ଚ୍ଚା କରୁଛୁ, ଇଏ କରୁଛୁ, ସେ କରୁଛୁ, ଆଉ ତାର ମୂଲ୍ୟଟା କ'ଣ ରହିଲା ମୁଁ କିଛି ବୁଝିପାରୁନି। ଛାଡ଼, ପୂଜାଟା କଲୁ, ଟିକେ ଶାନ୍ତି ଲାଗିଲା। ତାପରେ ଏ ଜିନିଷଟା ମିଳିଲା, ତାଠୁ ଆଉ ବହୁତ ଶାନ୍ତି ଲାଗିଲା ଆମକୁ।
ଏପଟକୁ ତ ଆଉ ସେ ଭାସି ଦବା ସେ ଗିଫ୍ଟ ପଛଆଡ଼କୁ ଆମର ପ୍ଲେ ବଟନ୍ ଯାକ ଅଛି, ତାର କଭର ଯାକ ରଖା ହେଇ ତା ଉପରେ ଥିଲା।
ହଁ।
ତ ହଉ, ଯୋଉଟା ବି ହେଲା ଭଲ ହିଁ ହେଲା, ମିଳିଗଲା। ଆଉ ଆଗକୁ କିଛି ମାନେ ଟେନସନ୍ ନେବାର ନାହିଁ, ଆରାମସେ ରହିବୁ, ସୁରକ୍ଷିତ ହେଇକି ରହିବୁ। ସେଇଟା ଗୋଟେ ଖୁସି ଲାଗିଲା ଯେ ଯାହା ହଉ ମିଳିଗଲା। ଏତେ ଦିନ ମାନେ ପୁରୋହିତ କହିକି ପାଖାପାଖି ମାସେ ଏବଭ ହେଲାଣି, ଆମକୁ ମିଳୁନଥିଲା ଘର ସବୁ ଖୋଜିଲା ପରେ ବି। ଆଉ ସବୁବେଳେ କ'ଣ ଖୋଜା ଖୋଜି ଭିଡ଼ିଓ ପକେଇବୁ ବୋଲେ ଆମେ ପକଉନଥିଲୁ, କିନ୍ତୁ ଘର ସବୁ ଖୋଜା ଖୋଜି ଚାଲିଥିଲା। ଆଉ ସେଇଠିକୁ ଆମର ଟୋଟାଲ ଧ୍ୟାନ ଯାଉନଥିଲା, କାହିଁକି ମାନେ ସେଇଠି ଗୋଟେ କିଏ
ଆମେ ଘର ସାରା ଖୋଜି ସାରିଛୁ ଆମେ।
ସେତେ ଉପରେ ଚଢିକି କିଏ ଗୋଟେ ପକେଇବ ବୋଲି ଆମର ଧ୍ୟାନ ନଥିଲା। କିନ୍ତୁ ଏବେ ମୁଁ ଧରୁଛି ସେଠୁ ବସିକି ସେଇଟା ହିଁ ଠିକ ଜାଗା ଯେ ଏମିତି କୌଣସି ଜିନିଷ ଫିଙ୍ଗିଦେଲେ ବି ସେ ଆରାମସେ ଯାଇ ସେଇଠି ରହିଯିବ। ସେ ଯାହା ବି ହେଲା, ଯୋଉଟା ବି ହେଲା, ଆମେ ତ ପୂଜା ପୂଜି କରିଦେଲୁ, କୌଣସି ଏଫେକ୍ଟ ଆମ ଉପରେ ହବନି। ଆଉ ଏବେ ମିଳି ବି ଗଲା, ସେଟାକୁ ବି ନେଇକି ଆମେ ପୁଡ଼େଇ ଦେଲୁ, ଯେମିତି ପୁରୋହିତ କହିଥିଲେ ସେଇ ହିସାବରେ କରିଦେଲୁ, ବାସ୍ ସରିଲା। ଆଉ ସତରେ ଏଇଟା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ହିଁ ଆଜି ମାନେ ଏତେ ବଡ଼ ବିପଦରୁ ଆମେ ବାହାରିକି ଆସିପାରୁଛୁ। ସେଇଟା ପାଇଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଆଶା ଯେ ଆପଣମାନେ ଆଗକୁ ମଧ୍ୟ ଆମ ଉପରେ ଏମିତି ନଜର ପକେଇକି ରଖିଥିବେ, ବହୁତ ସାରା ଭଲ ପାଇବା ଦଉଥିବେ ଆଉ ବ୍ଲେସ୍ କରୁଥିବେ। କାଲି ଆଡ଼କୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି।
ତ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ରହୁଛି।